ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଇଂଲିଶ ବହିର ଗୋଟେ ଷ୍ଟୋରି ପଢ଼ିବା, ଲେସନ୍ 3, ଯାହାର ନାମ The Cat and the Squirrel. The Cat and the Squirrel. Cat ମାନେ କ'ଣ ପିଲାମାନେ? କେଟ୍ ମାନେ ହେଲା ବିଲେଇ ଆଉ ସ୍କୁଇରେଲ୍ ମାନେ ହେଲା ଗୁଣ୍ଡୁଚି ମୂଷା। ତାହେଲେ ଏବେ କହିପାରିବ, tell what is the story about? The story is about a cat and a squirrel, ନାଇଁ କି? ଷ୍ଟୋରିଟା ଗୋଟେ କେଟ୍ ଆଉ ଗୋଟେ ସ୍କୁଇରେଲ୍କୁ ନେଇକି ହେଇଛି। ତେବେ ଚାଲ ଏବେ ଷ୍ଟାର୍ଟ କରିବା ଗପଟି। କ'ଣ ଲେଖା ହେଇଛି? There was a squirrel. There was a squirrel. ଗୋଟିଏ ଗୁଣ୍ଡୁଚି ମୂଷା ଥିଲା। He had a very long tail. He had a very long tail. ତାର ଗୋଟିଏ ଲମ୍ବା ଟେଲ୍ ଥିଲା। ଟେଲ୍ ମାନେ କ'ଣ ଛୁଆମାନେ ଦେଖିପାରୁଛୁ? ଟେଲ୍ ମାନେ ହେଲା ତା ଲାଞ୍ଜ, ହେଲା। ୱାନ୍ ଡେ, ଦିନେ କ'ଣ ହେଲା କୁହନ୍ତି ଦେଖି? The squirrel was eating grains. One day the squirrel was eating grains. ଦିନେ କ'ଣ ହେଲା ନା, ସେ ଯେଉଁ ସ୍କୁଇରେଲ୍ ଥିଲା ସେ ହେଉଛି ଗ୍ରେନ୍ସ ମାନେ କିଛି ଶସ୍ୟ ଖାଉଥିଲା, ନାଇଁ କି? A cat took away its tail. A cat took away its tail. ସେ ଯେତେବେଳେ ଶସ୍ୟ ଖାଉଥିଲା, ଗୋଟେ କେଟ୍ ଆସିଲା, ଏଇ ବିଲେଇ ଆସିଲା, ଟୁକ୍ ଏୱେ it's tail, ତାର ଯେଉଁ ଟେଲ୍ ଥିଲା, ତା ଟେଲ୍କୁ ସେ ନେଇଗଲା। କିଏ ନେଇଗଲା? କେଟ୍ ନେଇଗଲା, ନାଇଁ କି? The squirrel hopped. Squirrel କ'ଣ ହେଲା? ସେ ବହୁତ ବ୍ୟସ୍ତ ହେଇଗଲା। Then jumped and went to the cat and said, ହେଲା, ସ୍କୁଇରେଲ୍ ସେ କ'ଣ କଲା? ସେ ରାଗିଗଲା ଆଉ କ'ଣ କଲା? ସେ ଡେଇଁ ଡେଇଁକା କାହା ପାଖକୁ ଗଲା? କେଟ୍ ପାଖକୁ ଗଲା, ବିଲେଇ ପାଖକୁ ସେ ଗଲା। "Cat, cat, give me my tail back." Squirrel କ'ଣ କହିଲା? ଆରେ କେଟ୍, କେଟ୍, ମୋ ଟେଲ୍ ତୁମେ ଦେଇଦିଅ, ହେଲା। କେଟ୍ କ'ଣ କହିଲା? "No, I am very hungry." Cat କ'ଣ କହିଲା? "No, I am very hungry." Cat କହିଲା ନା, ନୋ ମାନେ ନା, I am very hungry, ମୁଁ ବହୁତ ଭୋକିଲା ଅଛି। Go to the cow and get me some milk. Go, ଯାଅ, କାହା ପାଖକୁ? ଟୁ the କାଉ, କାଉ ପାଖକୁ ଯାଅ। କାଉ ମାନେ କ'ଣ ମାନେ ଗାଈ ପାଖକୁ ଯାଅ। Get me some milk, ଆଉ ମୋତେ କିଛି ମିଲ୍କ ଦିଅ। ମିଲ୍କ ମାନେ ଗାଈର କ୍ଷୀର କିଛି ଦିଅ, ହେଲା। So the squirrel first hopped. ସେ ଫାଷ୍ଟ ଡେଇଁ ଡେଇଁକା କେଉଁଠି ଗଲା? ହେଲା, ସ୍କୁଇରେଲ୍ ପ୍ରଥମେ ହପ୍ କଲା, ହପ୍ ମାନେ ଡେଇଁଲା। ଦେନ୍ ଜମ୍ପ, ତାପରେ ଜମ୍ପ କରି କରିକା କ'ଣ କଲା ସେ? And went to the cow, ହେଲା, କାଉ ପାଖକୁ ଗଲା। ଆଣ୍ଡ ସେଡ୍, ତାକୁ କ'ଣ କହିଲା? "Cow, cow, give me some milk." ମୋତେ କିଛି ମିଲ୍କ ଦିଅ। I will give the milk to the cat. ଏଇ ମିଲ୍କଟୁ ମୁଁ କାହାକୁ ଦେବି? ଟୁ the କେଟ୍, ମୁଁ କେଟ୍କୁ ଦେବି। I will give, ହେଲା, ମୁଁ ତାକୁ ଦେବି। କାହାକୁ ଦେବି? ଟୁ the କେଟ୍, କେଟ୍କୁ ଦେବି। And the cat will give me my tail back. ତାପରେ କେଟ୍ କ'ଣ କରିବ? ମୋ ଟେଲ୍ ମୋତେ ଦେଇଦେବ, ହେଲା। The cow said, "No, I am hungry." ନା, କାଉ ବି ତାକୁ କହିଲା ନା, I am hungry, ମୁଁ ବି ଭୋକିଲା ଅଛି। Give me some grass. ମୋତେ କିଛି ଗ୍ରାସ୍ ଆଣିକି ଦିଅ। ଗ୍ରାସ୍ ମାନେ କ'ଣ? କିଛି ଘାସ, ହେଲା। ଗ୍ରାସ୍ ଆଣିକି ଦିଅ। ତାହେଲେ କ'ଣ କରିବ? So the squirrel hopped. So the squirrel hopped. ତାପରେ ପୁଣି ଗୁଣ୍ଡୁଚି ମୂଷା ଡେଇଁଲା। ଦେନ୍ ଜମ୍ପ, ତାପରେ ଡିଆଁ ମାରିଲା। ଆଣ୍ଡ ବ୍ରଟ୍, ଆଣିଲା କ'ଣ? ସମ୍ ଗ୍ରାସ୍, କିଛି ଘାସ ଆଣିଲା। ଫର୍ the କାଉ, କାଉ ପାଇଁ, ଗାଈ ପାଇଁ କିଛି ଘାସ ଆଣିଲା। The cow gave him some milk. ତାପରେ ଯାଇକି ଗାଈ ତାକୁ କିଛି କ୍ଷୀର ଦେଲା। He gave the milk to the cat. ତାପରେ ଗୁଣ୍ଡୁଚି ମୂଷା କ୍ଷୀର ନେଇ କାହାକୁ ଦେଲା? କେଟ୍କୁ ଦେଲା। And the cat gave him his tail back. ତାପରେ କେଟ୍ କ'ଣ କଲା? ଗୁଣ୍ଡୁଚି ମୂଷାର ଲାଞ୍ଜକୁ, ତା ଯେଉଁ ଟେଲ୍ ଥିଲା, ଟେଲ୍ ତା ଲାଞ୍ଜ ଥିଲା, ତାକୁ ସେ ବ୍ୟାକ୍, ତାକୁ ସେ ଦେଇଦେଲା, ପୁଣି ଫେରେଇ ଦେଲା। ପିଲାମାନେ, ଆମେ ଏବେ କ୍ଲାସ୍ 3 ଇଂଲିଶ ବହିର ଚାପ୍ଟର 3 ଲେସନ୍ 3ର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବା। I number କ'ଣ ଦେଇଛି? Pictures with pictures. Picture ସହିତ ପିକ୍ଚରକୁ ଆମେ ଜଏଣ୍ଟ କରିବା, ନାଇଁ କି, ଯୋଡ଼ିବା। ଏଇଟା କାହାର ପିକ୍ଚର କହିଲ? ଏଇଟା ଗୋଟେ ଗୁଣ୍ଡୁଚି ମୂଷା ସ୍କୁରେଲର ପିକ୍ଚର। ତ ଏଇପଟେ ବି କଲମରେ ଯେଉଁଠି ସ୍କୁରେଲ ଥିବ, ତାକୁ ଆମେ ଯୋଡ଼ିବା। ସ୍କୁରେଲ୍ ସହିତ ସ୍କୁରେଲ୍କୁ ଆମେ ଯୋଡ଼ିବା। ଏଇଟା କାହାର ପିକ୍ଚର କହିଲ? ଏଇଟା ଗୋଟେ କ୍ୟାଟ୍ର ପିକ୍ଚର। ତ କ୍ୟାଟ୍ ସହିତ ଆମେ କ୍ୟାଟ୍ର ପିକ୍ଚରକୁ ଏଠି ବି କଲମରେ ଯେଉଁଠି କ୍ୟାଟ୍ ଥିବ କ୍ୟାଟ୍କୁ ଆମେ ଯୋଡ଼ିବା। ଏଠି କ୍ୟାଟ୍ ଅଛି, କ୍ୟାଟ୍ ସହିତ କ୍ୟାଟ୍କୁ ଆମେ ଯୋଡ଼ିଲେ। ଏଇଟା କାହାର ପିକ୍ଚର? ଏଇଟା ଗୋଟିଏ କାଉର ପିକ୍ଚର। ତ କାଉ ସହିତ ଏପଟେ ବି କଲମରେ ଯେଉଁଠି କାଉ ଥିବ, ଏଠି କାଉ ଅଛି, କାଉ ସହିତ କାଉକୁ ଆମେ ଯୋଡ଼ିଲେ। ଏଇଟା କାହାର ପିକ୍ଚର କହିଲ? ଏଇଟା ସ୍କୁରେଲର ହେଉଛି ଟେଲ୍ର ପିକ୍ଚର। ଟେଲ୍ ମାନେ ତା ଲାଞ୍ଜ। ଏଠି ଟେଲ୍ ସହିତ ଟେଲ୍କୁ ଯୋଡ଼ି ଦିଆଯାଇଛି। ହେଲା, ଟୁ ଆଇରେ କ'ଣ ଦେଇଛି? Writing with pictures. Writing ମାନେ ଲେଖା ସହିତ ପିକ୍ଚର୍ସ, ଲେଖା ସହିତ ପିକ୍ଚର୍ସକୁ ଆମେ ଜଏଣ୍ଟ କରିବା। ଏଠି ଏ କଲମରେ କାହାର କ'ଣ ଲେଖା ହେଇଛି? ଏଠି SQUIRREL, କ'ଣ ହେବ? ସ୍କୁଇରେଲ୍। ସ୍କୁଇରେଲ୍ ମାନେ ଗୁଣ୍ଡୁଚି ମୂଷା। ତ ଏଠି ସ୍କୁଇରେଲ୍ ରାଇଟିଂ ସହିତ ସ୍କୁଇରେଲ୍ ପିକ୍ଚରକୁ ଆମେ ଏଠି ଯୋଡ଼ିଲେ। CAT cat, cat ମାନେ ବିଲେଇ। ତ ଏଠି ବି କଲମରେ ଯେଉଁଠି ବିଲେଇ ଅଛି, ବିଲେଇକୁ ଆମେ ଯୋଡ଼ିଲେ। COW cow, କାଉ ମାନେ ଗାଈ। ବି କଲମରେ ଯେଉଁଠି ଗାଈ ଅଛି, ଗାଈ ସହିତ ତାକୁ ଆମେ ଯୋଡ଼ିଲେ। TAIL tail, tail ମାନେ ଲାଞ୍ଜ। ଏଠି ବି କଲମରେ ଏଠି ଲାଞ୍ଜ ଅଛି, ତ ଲାଞ୍ଜ ରାଇଟିଂ ସହିତ ଲାଞ୍ଜ ପିକ୍ଚରକୁ ଆମେ, ଟେଲ୍ର ପିକ୍ଚରକୁ ଆମେ ଯୋଡ଼ିଲେ। ଥ୍ରୀ ଆଇରେ କ'ଣ କ୍ୱେଶ୍ଚନ୍ ଦିଆହେଇଛି? ରାଇଟିଂ ୱିଥ୍ ରାଇଟିଂ, ଲେଖା ସହିତ ଏ କଲମର ଲେଖା ସହିତ ବି କଲମର ଲେଖାକୁ ଆମେ ଜଏଣ୍ଟ କରିବା। SQUIRREL squirrel, squirrel ଲେଖା ସହିତ ବି କଲମରେ କେଉଁଠି ସ୍କୁଇରେଲ୍ ଲେଖା ହେଇଛି? ଏଠି ବି SQUIRREL ଲେଖା ହେଇଛି ସ୍କୁଇରେଲ୍। ସ୍କୁଇରେଲ୍ ଲେଖା ସହିତ ସ୍କୁଇରେଲ୍ ଲେଖାକୁ ଆମେ ଜଏଣ୍ଟ କଲେ। CAT cat, cat ଲେଖା ସହିତ ରାଇଟିଂ ସହିତ କ୍ୟାଟ୍ ରାଇଟିଂ ଏଠି ଲେଖା ହେଇଛି CAT cat. ତ ସମାନ ଲେଖା ସହିତ ସମାନ ଲେଖାକୁ ଆମେ ଯୋଡ଼ିବା, ଅଲଗା ଲେଖା ସହିତ ଯୋଡ଼ିଦେଲେ ଭୁଲ ହେଇଯିବ। COW cow, ଏଠି COW cow, କାଉ ଲେଖା ସହିତ କାଉ ଲେଖାକୁ ଆମେ ଜଏଣ୍ଟ କଲେ। TAIL tail, tail ମାନେ ଲାଞ୍ଜ। ଏଠି TAIL tail, tail ଲେଖା ସହିତ ଟେଲ୍ ଲେଖାକୁ ଆମେ ଜଏଣ୍ଟ କଲେ। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Draw the pictures of a squirrel. ଗୋଟେ ସ୍କୁଇରେଲ୍ର ପିକ୍ଚର ଆମେ ଡ୍ର କରିବା ଆଣ୍ଡ ଏ କାଉ, ଗୋଟେ ଗାଈର ପିକ୍ଚର ଆମେ ଡ୍ର କରିବା। ହେଲା, follow the sketch of the pictures given below. ଏଇଟା ସ୍କେଚ୍ ଦିଆହେଇଛି, ତାକୁ ଆମେ ଡ୍ର କରିକି ଟାଣିକି ଚିତ୍ର ଗୁଡ଼ିକୁ ପାଇବା। ତ ତୁମେ କ'ଣ କରିବ? ଏ ଯେଉଁ ଡ୍ର ବିନ୍ଦୁ ଡ୍ର କରିବ କାହାକୁ, ଏ ବିନ୍ଦୁ ଗୁଡ଼ିକ ସବୁ ଜଏଣ୍ଟ କରିକି ଡ୍ର କରିବ।